ଭତ୍ତା ଟଙ୍କାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବା ପରେ ପୁଣି ଥରେ ନିୟମ ବଦଳାଇଛନ୍ତି ମୋହନ ସରକାର। ମୋହନ ସରକାର ପୁଣି ଥରେ ଭତ୍ତା ଟଙ୍କାରେ ଆଣିଛନ୍ତି ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା କାହାକୁ ମିଳିବ 3000 ଟଙ୍କା ଓ କେଉଁମାନେ ପାଇବେ 3500 ଟଙ୍କା। ସେହିଭଳି ବିଧବା ମହିଳାଙ୍କୁ ମିଳିବ କେତେ ଟଙ୍କା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳିବ କେତେ ଟଙ୍କା। ଆପଣମାନେ ପୂର୍ବରୁ ଜାଣିଥିଲେ କି ବରିଷ୍ଠ ନାଗରିକ, ଅର୍ଥାତ୍ ଯେଉଁମାନଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା ଭତ୍ତା ବୃଦ୍ଧି କରିଥିଲେ ମୋହନ ସରକାର। ହେଲେ ଏହି ସୂଚନା ଆସିବା ପରେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଲୋକେ କହିଥିଲେ କି ଯେତେବେଳେ ଜଣେ ମହିଳା ବିଧବା ହୋଇଯାଆନ୍ତି, ସେତେବେଳେ ସେ ଅନେକ ପରିସ୍ଥିତି ଦେଇ ଗତି କରନ୍ତି, ଅନେକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରନ୍ତି। ତେଣୁ ବିଧବା ମହିଳାଙ୍କର ମଧ୍ୟ ଭତ୍ତା ବୃଦ୍ଧି ପାଇବା ଉଚିତ, କାରଣ ଜଣେ ମହିଳା ଅନେକ ଅସୁବିଧାକୁ ସାମ୍ନା କରି ଜୀବନ କାଟିଥାଏ। ତ ଦର୍ଶକ ବନ୍ଧୁ, ଯେତେବେଳେ ଏହିସବୁ ଆଲୋଚନା ହୋଇଥିଲା, ଯେତେବେଳେ ଏହିସବୁ ଚର୍ଚ୍ଚା ହୋଇଥିଲା, ସେତେବେଳେ ପୁଣି ଥରେ ଭତ୍ତାକୁ ନେଇ ମୋହନ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣ ଲୋକେ କହିଥିଲେ। ତ ଏମିତି କିଛି ଚର୍ଚ୍ଚା ପରେ ବର୍ତ୍ତମାନ ପୁଣି ଥରେ ଭତ୍ତାକୁ ନେଇ ଆସିଛି ଏକ ବଡ଼ କଥା, ବଡ଼ ସୂଚନା। ଆସନ୍ତୁ ଜାଣିବା କଣ ସେହି ସୂଚନା। ଏହା ପୂର୍ବରୁ ଯଦି ଆପଣ ମୋହନ ସରକାରଙ୍କୁ କିଛି ଜଣାଇବାକୁ ଚାହୁଁଥାନ୍ତି କି ଭତ୍ତା ଟଙ୍କାକୁ ନେଇ ଆପଣ ଆପଣଙ୍କ ମତାମତ ଦେବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଭାବରେ ଲେଖିପାରିବେ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ବୃଦ୍ଧି ପାଇଛି କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ 80% ଭିନ୍ନକ୍ଷମମାନଙ୍କ ପାଇଁ। ସେମାନଙ୍କୁ ମିଳିବ 3500 ଟଙ୍କା। ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷକୁ କେତେ ଟଙ୍କା ମିଳିବ, ସେ ନେଇ କୌଣସି ସୂଚନା ନାହିଁ। ଆଗକୁ ଏ ଦିଗରେ ମୋହନ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣ ଲୋକେ ଦାବି କରୁଛନ୍ତି। କିନ୍ତୁ ଆଗକୁ କଣ ଘଟିବ, ତାହା ତ ସମୟ କହିବ। ଆପଣ ଆପଣଙ୍କ ମତାମତ ଲେଖିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ନିହାତି ଲେଖି ଜଣାଇ ପାରିବେ।